ପ୍ରାୟ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଭଦ୍ରକ ସହରାଞ୍ଚଳ ଆଦର୍ଶ ଥାନା ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ଆଜି ବାରିପଦାରୁ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ବଂଶଲ ଫେରି ଭଦ୍ରକ ଆସି ଏହି ଥାନାର ନୂଆ ଗୃହକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଅତିରିକ୍ତ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ସଞ୍ଜୟ କୁମାର, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ପୂର୍ବତନ ବିଧାୟକ ତଥା ସାଂସଦଙ୍କ ପ୍ରତିନିଧି ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ତେବେ ଏହି ଆଦର୍ଶ ଥାନାରେ ମହିଳା ଏବଂ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଡେସ୍କ ରହିଛି। ଥାନାରେ ସିସିଟିଭି ଲଗାଯାଇଛି। ଯେଉଁମାନେ ଥାନାକୁ ଆସିବେ, ସେମାନଙ୍କ ପାଇଁ ବସିବାର ବ୍ୟବସ୍ଥା ହେବା ସହିତ ଉଚିତ ନ୍ୟାୟ ପ୍ରଦାନ କରିବେ ଏଠାରେ ଥିବା ପୋଲିସ ଅଧିକାରୀମାନେ ବୋଲି ଡିଜିପି କହିଥିଲେ। ସେହିପରି ଭଦ୍ରକ ସହର ହେଉଛି ଏକ ସମ୍ବେଦନଶୀଳ ସହର। ଏହି ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ସବୁବେଳେ ବଡ଼ ଭୂମିକା ନିର୍ବାହ କରିଆସୁଛି ବୋଲି ଡିଜିପି କହିବା ସହିତ ସବୁବେଳେ ସହରବାସୀ ଭାଇଚାରା ରକ୍ଷା କରି ଶୃଙ୍ଖଳିତ ଜୀବନଯାପନ କରିବାକୁ ଆହ୍ୱାନ ଦେଇଥିଲେ।
ଭଦ୍ରକ ଟାଉନରେ ନୂତନ ଥାନାର ଉଦ୍ଘାଟନ କରାଗଲା। ଆପଣମାନେ ଦେଖିଥିବେ, ଯେଉଁ ଥାନାଟି ଗୋଟେ ମଡ଼ର୍ଣ୍ଣାଇଜେସନ୍ ଥାନା ହେଇଛି। ଏଠି ମହିଳା ଏବଂ ଶିଶୁଙ୍କ ପାଇଁ ଗୋଟେ ସ୍ପେଶାଲ ଡେସ୍କ କରାହେଇଛି। ଯେଉଁମାନେ ଆସୁଛନ୍ତି କୌଣସି ଇସ୍ୟୁରେ, ମହିଳା ଏବଂ ଶିଶୁମାନେ ବିଶେଷ କରି ଯେଉଁମାନେ ଆସୁଛନ୍ତି, ସେମାନେ ଫିଲ୍ ନ କରନ୍ତୁ, ପୋଲିସ ପ୍ରତି ଗୋଟେ ଯେଉଁ ଡର କି ଗୋଟେ ନେଗେଟିଭ୍ ଜିନିଷ ନ ଆସୁ, ସେଇ ପାଇଁ ତାଙ୍କ ପାଇଁ ସ୍ପେଶାଲ ଡେସ୍କ କରାହେଇଛି, ଯେଉଁଠି ମହିଳାମାନେ ତାଙ୍କ ପିଲାମାନଙ୍କୁ ରଖିପାରିବେ, ଖେଳିପାରିବେ ଏବଂ ପୋଲିସ ଫ୍ରେଣ୍ଡଲି ହେବା ପାଇଁ ଏଟା ଏ ଯୋଜନା। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁଛନ୍ତି ସଠିକ୍ ନ୍ୟାୟ ଦେବା ପାଇଁ ଯେଉଁମାନେ ସାଧାରଣ ଜନତା ଆସୁଛନ୍ତି ଏବଂ ତା ସହିତ କ୍ରିମିନାଲମାନଙ୍କୁ ହାର୍ଡ଼ ଷ୍ଟେପ୍ ନେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି। ଭଦ୍ରକରେ ଏଇ ଯେଉଁ ନୂତନ ଥାନାଟି ହେବା ଦ୍ୱାରା ଆଗକୁ ନିଶ୍ଚିତ ସେବା ଯେଉଁ ଯୋଗାଇବା ସହିତ ଭଦ୍ରକରେ ଜେଲ୍ ମଧ୍ୟ କାମ ଆରମ୍ଭ ହେଇଗଲାଣି। ଏବଂ ଏଠି ମଧ୍ୟ ଆମେ ଗୋଟେ ଡିମାଣ୍ଡ ଦେଲୁ, ଯେହେତୁ ଭଦ୍ରକରେ ସବୁବେଳେ ଆପଣମାନେ ରଖିଥିବେ, ରାମନବମୀ ହେଉ କି ମହାବୀରଙ୍କ ଜୟନ୍ତୀ ହେଉ, ସବୁବେଳେ ଯେଉଁ ପର୍ବ ପାଳନ କରାହେଉଛି, ବାହାରୁ ଯେଉଁ ପୋଲିସ ମାନେ ଆସୁଛନ୍ତି, ସେଇ ପାଇଁ ବ୍ୟାରେକର ଆବଶ୍ୟକତା ଅଛି। ତ ଯେଉଁ ସେଇ ପୋଲିସ ଭାଇମାନେ ରହିବା ପାଇଁ, ସେମାନଙ୍କ ପାଇଁ ବ୍ୟାରେକର ବ୍ୟବସ୍ଥା କରିବା ପାଇଁ ଆମେ ଗୋଟେ ଡିମାଣ୍ଡ ଦେଇଛୁ ଏବଂ ଡିଜି ମହୋଦୟ ମଧ୍ୟ କହିଛନ୍ତି, ଯଥାଶୀଘ୍ର ଭଦ୍ରକରେ ଯେଉଁ ବ୍ୟାରେକ ପାଇଁ ଅଧିକା କରିବା ପାଇଁ ତାକୁ ମଧ୍ୟ ପ୍ରପୋଜାଲଟା ଦେବେ ବୋଲି କଥା ହେଇଛି।
ଖୁସିର କଥା କି ଭଦ୍ରକ ଟାଉନରେ ଯେଉଁ ମେନ୍ ଟାଉନ୍ ପୋଲିସ ଷ୍ଟେସନ ଅଛି, ତାର ବିଲ୍ଡିଂର ଉଦ୍ଘାଟନ କରାଗଲା। ଆମର ସମ୍ମାନନୀୟ MLA ମହୋଦୟ ମଧ୍ୟ ଏଠିକି ଅଛନ୍ତି, ଆମର ସିନିୟର ଅଫିସର ଏଠିକି ଆସିଛନ୍ତି, IG ସାହେବ ଅଛନ୍ତି, SP ସାହେବ ଅଛନ୍ତି। ଇଏ ନୂଆ ବିଲ୍ଡିଂ ତିଆରି ହେଲେ ଆମକୁ ବହୁତ ସୁବିଧା ହେବ। ପୋଲିସ ହାଉସିଂ କର୍ପୋରେସନ ତାଙ୍କୁ ପାଖାପାଖି 3 କୋଟି ଟଙ୍କାରୁ ତିଆରି କରିଛି और ଏ ବିଲ୍ଡିଂରେ ଆଧୁନିକ ପୋଲିସ ଷ୍ଟେସନରେ ଯେଉଁ ସୁବିଧା ହେବା କଥା, ସେ ସବୁ ସୁବିଧାର ଯୋଗାଇ ଦିଆଯାଇଛି। ଏଥିରେ ଶିଶୁ ଡେସ୍କ ମହିଳାମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ମଧ୍ୟ ସେପାରେଟଲି ତିଆରି କରାଯାଇଛି। और ତା ଛାଡ଼ିକରି ଯେତେବେଳେ ବି ଏଠି ଫୋର୍ସଟା ଆସିବ କିମ୍ବା ଯେଉଁ ଲୋକ ଏଠି ପୋଲିସ କର୍ମୀମାନେ ଅଛନ୍ତି, ତାଙ୍କୁ ରହିବା ପାଇଁ और ଖାଇବା ଇତ୍ୟାଦି ତିଆରି, ଭୋଜନ ତିଆରି କରିବା ପାଇଁ, ରସୋଇ ତିଆରି କରିବା ପାଇଁ, ରାନ୍ଧିବା ପାଇଁ ବି ଏଠି ଉପରେ ବ୍ୟବସ୍ଥା ଅଛି। और महत्वपूर्ण କଥା ହେଲା କି ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଅଛି କି ସବୁ ପୋଲିସ ଷ୍ଟେସନରେ CCTV ସବୁବେଳେ ହେବା କଥା, ଯେମିତିକି ପୋଲିସ ଷ୍ଟେସନରେ କ'ଣ ଚାଲିଛି, କ'ଣ କେମିତି କାମ ଅଛି, ସେଟା ସବୁ IICକୁ ଜଣାଥିବ और ଏଠି ଯେଉଁ SP ସାହେବ ଅଛନ୍ତି ତାଙ୍କୁ ମଧ୍ୟ ଜଣାଥିବ। ସେଟା ତାର ପୁରା ବ୍ୟବସ୍ଥା କରାଯାଇଛି। ଆପଣ ସମସ୍ତେ ଜାଣନ୍ତି କି ଭଦ୍ରକ ଟାଉନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟାଉନ୍ ଅଛି, ହାଇୱେ ଉପରେ ଅଛି और ଗୋଟେ ସେନ୍ସିଟିଭ୍ ଟାଉନ୍ ଅଛି। ତେଣୁ ମୁଁ ଏଠିକେ ଯେଉଁ ପୋଲିସ ଅଫିସର ଅଛନ୍ତି, ଆମର SP ସାହେବ ଏଠିକି ଅଛନ୍ତି, ତାଙ୍କୁ और IG ସାହେବକୁ ଧନ୍ୟବାଦ ଦେବାକୁ ଚାହିଁବି କି ଏଇ ସମୟରେ ଯେତେବେଳେ କିଛି ଟେନସନ୍ ହୁଏ କି କିଛି ଅସୁବିଧା ହୁଏ, ସେମାନେ ଏଠିକି ଶାନ୍ତି ଶୃଙ୍ଖଳା ପୁରାପୁରି କରିକି ରଖିଛନ୍ତି। ସେଟା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଅଛି। और ଆପଣ ମିଡ଼ିଆ ମାଧ୍ୟମରୁ, ମୁଁ ଗଣମାଧ୍ୟମରୁ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଯେଉଁ ଏଠିକେ ଭଦ୍ରକର ଲୋକମାନେ ଯେଉଁ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ। କିଛି ଅସୁବିଧା ହେଲେ, କିଛି ପ୍ରୋବ୍ଲେମ୍ ହେଲେ, କାହାର କିଛି ଗ୍ରିଭେନ୍ସ ହେଲେ, ସେ ପୋଲିସ ଥାନାକୁ, ଏଇ ଥାନାକୁ ଆସନ୍ତୁ, ତାଙ୍କ କଥା ଶୁଣାଯିବ। और ଯଦି ତାହେଲେ ବି ଯଦି ତାଙ୍କୁ ଲାଗୁଛି କି ନାହିଁ, ଆମର କଥା ଶୁଣାଗଲା ନାହିଁ, ତାହେଲେ ଆମର ଏଠି SP ସାହେବ ବସିଛନ୍ତି, ଆମର IG ସାହେବ ବାଲେଶ୍ୱରରେ ଅଛନ୍ତି। କେହି ଲୋକର ଆଇନ ନିଜ ହାତରେ ଦେବାଟା ଉଚିତ ନୁହଁ। ମୁଁ ସମସ୍ତଙ୍କୁ ଆଜି ବଧାଇ ଦେବି और ମୁଁ ଆଶା କରୁଛି କି ଯେଉଁ ଏଠିକି ପୋଲିସର ଆମର ଲୋକମାନେ ଅଛନ୍ତି, ସେମାନେ ନୂଆ ବିଲ୍ଡିଂ ହେଲେ, ନୂଆ ଫ୍ୟାସିଲିଟି ହେଲେ, ଏ ଏରିଆରେ ଯେଉଁ ଲୋକ ଅଛନ୍ତି ତାଙ୍କୁ और ଭଲ ଭାବରେ ସେବା କରିପାରିବେ।